ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେଲେ ବଳଙ୍ଗା ପୀଡ଼ିତା। ଗ୍ରୀନ୍ କରିଡରରେ ଭୁବନେଶ୍ୱର ଏମ୍ସରୁ କରାଗଲା ଏୟାରଲିଫ୍ଟ। ଗର୍ଜିଲା ବିଜେଡି। ବଳଙ୍ଗା ଥାନା ଘେରାଉ ଓ ଧାରଣା, ପୋଲିସ ସହ ଧସ୍ତାଧସ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ପୀଡ଼ିତାଙ୍କ ଗାଁରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ପୁରୀ ବଳଙ୍ଗାର ଆଉ ଜଣେ ନାବାଳିକା ନିଖୋଜ। 45 ଦିନ ହେଲାଣି ମିଳୁନି ପତ୍ତା। ଝିଅକୁ ଖୋଜି ଖୋଜି ନୟାନ୍ତ ପରିବାର। ଅଭିଯୋଗ ପରେ ବି ପୋଲିସ ପାଉନି ଟେର୍, ନେଉନି ପଦକ୍ଷେପ। କାନ୍ଦି କାନ୍ଦି ବିଜେଡି ଟିମ୍କୁ ଜଣାଇଲେ ପରିବାର। ପୋଲିସ ସହ ଆଲୋଚନା କଲା ବିଜେଡି ଟିମ୍। ପଲ୍ଲୀସଭା ବୈଠକରେ ଆଦିବାସୀଙ୍କୁ ପୋଲିସର ଆକ୍ରମଣ। ବାରିପଦା ରାଇରଙ୍ଗପୁର ନିକଟସ୍ଥ କଣ୍ଟାବଣି ଗାଁରେ ଆଦିବାସୀ ସାନ୍ତାଳୀ ରିପୋର୍ଟର ବାରିଆଲ ହେମ୍ବ୍ରମଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସରକାରଙ୍କୁ ଆଦିବାସୀ ସଂଗଠନ ମାରିସାର ରାଜ୍ୟ ସଭାପତିଙ୍କ ପ୍ରଶ୍ନ, ଆଦିବାସୀ ଦମନ ନୀତି କାହିଁକି? ସ୍ୱାମୀ ଗୁଳିରେ ସ୍ତ୍ରୀ ଗୁରୁତର। ପାଟନାଗଡ଼ ଚୁଲାଦ୍ରୋହ ଗାଁରେ ଅଭାବନୀୟ ଘଟଣା। ଘରୋଇ କଳହରୁ ସ୍ତ୍ରୀକୁ ଗୁଳି କଲା ମଦ୍ୟପ ସ୍ୱାମୀ। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ। ଯାଜପୁର ବରୀ ବ୍ଲକର ବିଭିନ୍ନ ଅଞ୍ଚଳ ବନ୍ୟା ଯୋଗୁଁ ପ୍ରଭାବିତ। ଏବେ ବି ପାଣି ଘେରରେ ଅନେକ ପରିବାର। ପନିପରିବା ଓ ଧାନ ଚାଷ ବ୍ୟାପକ କ୍ଷୟକ୍ଷତି। ବନ୍ୟା ବିପନ୍ନକୁ ଭେଟିଲେ ବରୀ ବିଧାୟକ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବନ୍ୟା ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। କୋରାପୁଟ ସୁନାବେଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ କାର୍ ମୁହାଁମୁହିଁ, 4 ଜଣଙ୍କ ମୃତ୍ୟୁ। ବରଗଡ଼ ସୋହେଲା ଜାତୀୟ ରାଜପଥରେ ଗଛରେ ପିଟି ହେଲା ଫଳ ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ। ଉଦଳା ଶରତ ଗାଁରେ ବୃଦ୍ଧାଙ୍କ ଉପରେ ଚଢ଼ିଗଲା ଚାଉଳ ବୋଝେଇ ଟ୍ରକ୍। ନୟାଗଡ଼ କଲ୍ୟାଣପୁର ଛକରେ ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ିଗଲା ଟାଟା ଏସି। ଜଣେ ମୃତ, 7 ଗୁରୁତର। ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ମାମଲା। ଦେଢ଼ ମାସ ପରେ ଗିରଫ ହେଲେ ରସିକିଆ ପ୍ରଧାନ ଶିକ୍ଷକ। ହାଟଡିହି ବ୍ଲକ ବ୍ରାହ୍ମଣୀକଳା ଠାକୁରାଣୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକଙ୍କୁ ଗିରଫ କଲା ପୋଲିସ। ଛାତ୍ରୀଙ୍କୁ ମ୍ୟାଟ୍ରିକ ପରୀକ୍ଷାରେ A1ରେ କୃତକାର୍ଯ୍ୟ କରାଇଦେବାକୁ କହି ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ। ରାସ୍ତା ସାରା ମୃତ୍ୟୁ ଯନ୍ତା। ଆଣ୍ଠୁଏ ଆଣ୍ଠୁଏ ଖାଲରେ ଯାଆସ କରୁଛନ୍ତି ଲୋକେ। ମରଣ ଯନ୍ତା ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଖଇରଟିକିରା ଗାଁ ରାସ୍ତା। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ସେପଟେ ଘସିପୁରା ଥାନା ଶାଳପଡ଼ାରେ ଅଧପନ୍ତରିଆ ରାସ୍ତାକୁ ନେଇ ତାତିଲେ ଲୋକେ। ତୁରନ୍ତ ରାସ୍ତା ନିର୍ମାଣ ଦାବି।